ହାଇ ଗାର୍ଲସ୍, ମୁଁ ଗୋଟେ ଗୃହିଣୀ, ବଟ୍ ତା ସହିତ ଗୋଟେ ଅନଲାଇନ୍ ଏଜୁକେଟର୍ ବି। ମୋର ଗୋଟେ ଚ୍ୟାନେଲ୍ ଅଛି SV little world ବୋଲି, ଯେଉଁଥିରେ କି ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନଙ୍କୁ ପ୍ରିପେୟାର କରୁଛି। ବଟ୍ ଫିର୍ ବି ଯାହା ହେଲେ ବି ଘରେ ରହିକି କାମ କରୁଛି। ତ ମୁଁ ଗୋଟେ ଗୃହିଣୀ, ଘରର ସବୁ କାମ ସହିତ ମୋତେ ଟ୍ୟୁଟର୍ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ହଁ, ବହୁତ ଆଚ୍ଛା ଖାସା ସବସ୍କ୍ରାଇବର୍ ଅଛନ୍ତି, ପିଲାମାନଙ୍କର ବହୁତ ଆଚ୍ଛା ଖାସା ରେସ୍ପନ୍ସ ବି ମିଳୁଛି। ବଟ୍ ଆଜି ମୁଁ ଯାହା ଉପରେ କଥା ହେବାକୁ ଯାଉଛି, ସେଇଟା ଆପଣମାନେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଛୁଆବେଳୁ ନା ମୁଁ ପାଠଶାଠରେ ବହୁତ ହି ଭଲ ଥିଲି, ନାଚ, ଗୀତ, ଆକ୍ଟିଂ, ତା ସହିତ ଷ୍ଟଡ଼ିରେ ବି। ମୁଁ ଯଦି ଚାହିଁଥାନ୍ତି, ଏବେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିକି ବସିଥାନ୍ତି। ଆଣ୍ଡ ମୁଁ କ'ଣ କଲି? ସେ ସବୁ କିଛିକୁ ଖାତିର କଲିନି। I mean, ମୋତେ ଲାଗିଲା କି ଲାଇଫ୍ରେ ଲଭ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ସେଇ ସମୟରେ, ଆଜ୍ ମାଇ ଗ୍ରାଜୁଏସନ୍ ଟାଇମ୍, ସେ ସମୟରେ ନା ମୁଁ ଲଭ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦେଲି। ଆଣ୍ଡ ମୋତେ ଲାଗିଲା କି ଲାଇଫ୍ରେ ଯଦି ପାର୍ଟନର୍ ରହିବ, ଯଦି ଲାଇଫ୍ରେ ଗୋଟେ ଭଲ ପାର୍ଟନର୍ ରହିବ, ତାହେଲେ ଲାଇଫ୍ରେ ଆଉ କିଛି ବି ଆବଶ୍ୟକ ନାହିଁ। But I was wrong. ମୁଁ ଭୁଲ ଥିଲି। ଆକ୍ଚୁଆଲି ନା ଲାଇଫ୍ରେ ସବୁ କିଛି ଦରକାର, ବଟ୍ ପଇସା ନିହାତି ଦରକାର। କାରଣ ପଇସା ବିନା ନା ଆପଣ ଯାହା ବି କରନ୍ତୁ, କିଛି ବି ଆପଣଙ୍କର ସକ୍ସେସ୍ ହେଇପାରିବନି। ସେ ସମୟରେ ମୁଁ ଯଦି ଚାହିଁଥାନ୍ତି, ଆଗେ ମୋ କ୍ୟାରିୟର ଉପରେ ଧ୍ୟାନ ଦେଇକିନା ତାପରେ ମୁଁ ମୋର ଲଭ୍କୁ ଚୁଜ୍ କରିପାରିଥାନ୍ତି। ବଟ୍ ମୁଁ ଆଗେ କ'ଣ କଲି? ଲଭ୍କୁ ଚୁଜ୍ କଲି। ଆଗେ କ'ଣ କଲି? ମ୍ୟାରେଜ୍ କରିବା ପ୍ରିଫର୍ କଲି, so that I lost my career. ବାହାଘର ପରେ ମଧ୍ୟ ମୋ ପାଠ ପଢ଼ିବା ପାଇଁ ତ ସୁଯୋଗ ମିଳିଲା, ବଟ୍ ସବୁକିଛି ମ୍ୟାନେଜ୍ କରିକି ପାଠ ପଢ଼ିବା ବହୁତ ହି ଜ୍ୟାଦା ଡିଫିକଲ୍ଟ, ଗାର୍ଲସ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣ ଏଇସବୁ ଭୁଲ କରୁଛନ୍ତି ଆଜ୍ your ଟ୍ୱେଣ୍ଟିଜ୍, ତାହେଲେ ପ୍ଲିଜ୍ ଷ୍ଟପ୍ ଇଟ୍। କାହିଁକି ନା ଆପଣ ନା କେବଳ ଲଭ୍କୁ ନେଇକି, କେବଳ ରିଲେସନସିପ୍କୁ ନେଇକି ସାରା ଜୀବନ ଚଳିପାରିବେନି। ଦେଖନ୍ତୁ, ଆମ ଘରେ ନା ଆମେ ଛୁଆବେଳୁ ଦେଖିଛେ ଆମ ବାପା ମା, ଆମ ଘରର ମୁରବୀ ଯେଉଁମାନେ, ସ୍ପେସିଆଲି ଆମ ଘରର ମେଲ୍ ପର୍ସନ୍ ଯେଉଁମାନେ ବାହାରକୁ ଯାଇକି କାମ କରି ଆସୁଛନ୍ତି ଆଣ୍ଡ ଆମର ଫିମେଲ୍ ପର୍ସନ୍ ମାନେ ଘର ସମ୍ଭାଳି ଆସୁଛନ୍ତି। ତ ତାଙ୍କୁ ଦେଖିକି କେଉଁଠି ନା କେଉଁଠି ଆମ ମାଇଣ୍ଡରେ ଏମିତି ବି ଗୋଟେ ଖିଆଲ ଆସିଛି। I mean, ମୁଁ ସମସ୍ତଙ୍କ କଥା କହୁନି, ପ୍ରାୟତଃ 90% ଗାର୍ଲସ ମାନଙ୍କର ଷ୍ଟୋରି ମୁଁ କହୁଛି କି ଆମେ ନା ଜବ୍ କଲେ ବି ଚଳିବ, ନ କଲେ ବି ଚଳିବ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଚଳିବ, ନହେଲେ ବି ଚଳିବ। କାହିଁକି ନା ଆଟ୍ the end ଆମେ ତ କାହା ଉପରେ ଗୋଟେ ଡିପେଣ୍ଡେବଲ୍ ହେଇପାରିବା ନା। ଆମ ଘରର ପୁରୁଷ ଲୋକ ଯେଉଁମାନେ, ୟା ଫିର୍ ଆମେ ଯାହା ଘରର ବୋହୂ ହେଇକି ଯିବା, ସେ ଘରର ଯେଉଁମାନେ ପୁରୁଷ ଲୋକ, ସେମାନେ ତ ନିହାତି ଇନକମ୍ କରୁଥିବେ। ଏମାନେ ନେଇକି ସେମାନେ ଘରେ ବସିକି ଖାଉଥିବେ। ତ ଆମର ଅସୁବିଧା କ'ଣ? ଘର ସମ୍ଭାଳିବା, ଆରାମସେ ମौज କରିବା। କିନ୍ତୁ ଆକ୍ଚୁଆଲି ଲାଇଫ୍ ସେତିକି ଇଜି ନୁହେଁ। ମୁଁ ଯଦି କହିବି, ଯେତେବେଳେ ଆପଣ ନୂଆ ନୂଆ ଲଭ୍ରେ ଥାଆନ୍ତି, ସେତେବେଳକୁ ଆପଣଙ୍କୁ ରିଆଲିଟି ବିଷୟରେ କିଛି ଜଣା ନଥାଏ। ଯେମିତିକି ଆମେ ଛୁଆବେଳୁ ଆମ ବାପା ମାଆଙ୍କୁ ଯାହା ବି କିଛି ଜିଦ୍ଦି କରନ୍ତି, ସେ ଆମକୁ ଦେଇଦିଅନ୍ତି। ତା ସହିତ ସେମାନେ ଘର ବି ମ୍ୟାନେଜ୍ କରନ୍ତି, ଆମର ଯାହା କିଛି ଆବଶ୍ୟକତା ଅଛି ତାକୁ ବି ଫୁଲଫିଲ୍ କରନ୍ତି। ଇଭେନ୍ ଯାହା କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଲାଇକ୍ ଘର ତ ଖାଲି ମ୍ୟାନେଜ୍ କରିଦେଲେ ହେବନି ନା, ତା ସହିତ ବନ୍ଧୁବାନ୍ଧବ, ବହୁତ ସାରା ଯାନି ଯାତ୍ରା, ସବୁ କିଛିକୁ ସେ ମ୍ୟାନେଜ୍ କରନ୍ତି। ଆଣ୍ଡ ତାଙ୍କ ପାଇଁ ନା ସେଇଟା ବହୁତ ଜ୍ୟାଦା ଡିଫିକଲ୍ଟ ବି ହେଇଯାଇଥାଏ, କାରଣ ଯେତିକି ରୋଜଗାର ଥାଏ ତାର ଭିତରେ ହିଁ ତାଙ୍କୁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଥାଏ। ତା ସହିତ ଉପର ସେ ଆମର ଯେତେ ସାରା ଅଳି ଅର୍ଦ୍ଦଳି। ବଟ୍ ସେ ସମୟରେ ଆମର ସେତିକି କାପାସିଟି ନଥାଏ କି ଆମେ ତାଙ୍କର ମେଣ୍ଟାଲ ହେଲ୍ଥକୁ ଆମେ ଷ୍ଟଡ଼ି କରିପାରିବୁ ବା ସେମାନେ କେଉଁ ପରିସ୍ଥିତିରେ କେମିତି ସବୁ କିଛି ମ୍ୟାନେଜ୍ କରୁଛନ୍ତି ତାକୁ ଆମେ ଜାଣିପାରିବୁ। ଓଭରାଲି ଆମ ପାଖରେ ଏତେ ଜ୍ୟାଦା ଆମ ମାଇଣ୍ଡ ଏତେ ଡେଭଲପ୍ ହିଁ ହେଇନଥାଏ। ବଟ୍ ଯେତେବେଳେ ଗ୍ରାଜୁଆଲି ଆପଣ ଧୀରେ ଧୀରେ ବଡ଼ ହୁଅନ୍ତି, ତାଙ୍କ ଷ୍ଟେଜ୍କୁ ଆସନ୍ତି ଆଉ ଆପଣଙ୍କୁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼େ ନା, ସେତେବେଳେ ହିଁ ବୁଝିପାରନ୍ତି ଆମେମାନେ କି ୟାର, ଆମ ବାପା ମା' ମାନେ କେତେ କଷ୍ଟ ଯେ କରୁଥିଲେ ଆମ ପାଇଁ। ଆଣ୍ଡ ସେଇଥିପାଇଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଆପଣ ଗୋଟେ ଘରର, ସପୋଜ୍ ଆପଣ କେବେ ନା କେବେ ତ ବାହା ହେଇକି କାହା ଘରର ବୋହୂ ହେବେ, ଯଦି ଆପଣ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଥିବେ ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ପାଇଁ ବି ହେଲ୍ପଫୁଲ୍ ହେବ। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରକୁ ଆପଣ ପାର୍ଟନର ଉପରେ ଆପଣ ଡିପେଣ୍ଡେବଲ୍ ହେବେନି। ଯାହା ବି କିଛି ନିଜର ଖର୍ଚ୍ଚ ଅଛି ତାକୁ ବି ମ୍ୟାନେଜ୍ କରିପାରିବେ, ତାହା ସହିତ ଯାହା ବି କିଛି ଘରର ଦାୟିତ୍ୱ ଅଛି ତାକୁ ଆପଣ ଓଭରାଲି ଦୁଇ ଜଣ ମିଶିକି ନେଇପାରିବେ। ବଟ୍ ସପୋଜ୍ ଆପଣ ଖାଲି ଗୋଟେ ଘରର ହାଉସ୍ ୱାଇଫ୍ ହେଇକି ରହିଗଲେ, I no, ଘର ମ୍ୟାନେଜ୍ କରିବା ବି ଗୋଟେ ବହୁତ ହି ବଡ଼ କଥା। ମୁଁ ରେସପେକ୍ଟ କରେ, କାରଣ ମୁଁ ନିଜେ ବି ଜଣେ ହାଉସ୍ ୱାଇଫ୍। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ନା ଘରର ଯାବତୀୟ ଖର୍ଚ୍ଚ, ଲାଇକ୍ ଘରର ସଉଦାପତ୍ର, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ଖର୍ଚ୍ଚ, ତା ସହିତ ମେଡ଼ିସିନ ବଗେରା, ତା ସହିତ ବନ୍ଧୁବାନ୍ଧବ, ଭଲ ମନ୍ଦ ଯାହା କିଛି, ଉପରସେ ଯଦି ଆପଣଙ୍କର ପର୍ସନାଲ୍ ଖର୍ଚ୍ଚ ବି ଅଛି, ତା ସହିତ ଯଦି ବେବି ବଗେରା ହେଇଗଲା ନା, ତାହେଲେ ଆହୁରି ଢେର ସାରା ଖର୍ଚ୍ଚ। ଆପଣ ନିଜେ କୁହନ୍ତୁ, ଏଇ ଛୋଟ ମୋଟ ଖର୍ଚ୍ଚକୁ ଯଦି ସବୁଆଙ୍କ ମିଶାଇବା, କେତେ ବଡ଼ ଖର୍ଚ୍ଚରେ ପରିଣତ ହେଇଯିବ। ଆର୍ ଯଦି ଗୋଟିଏ ପର୍ସନ୍ ଉପରେ ସବୁଆଙ୍କ ଖର୍ଚ୍ଚ ନଦିଦେବା, ତାର ମେଣ୍ଟାଲ ହେଲ୍ଥର ଉପରେ କ'ଣ ପ୍ରଭାବ ପଡ଼ିବ, ବୁଝିପାରୁଛନ୍ତି ନା? ଆଣ୍ଡ କେଉଁଠି ନା କେଉଁଠି ଯେତେବେଳେ ଆମ ପାର୍ଟନରର ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପଡ଼େ ବା କେଉଁଠି ନା କେଉଁଠି ସେ ଟିକେ ଅପସେଟ୍ ହେଇଯାଆନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ଉପରେ ବି ଇମ୍ପାକ୍ଟ ପଡ଼ିବ। ଆପଣଙ୍କୁ ଲାଗିବ, କାଶ ମୁଁ ଏମିତି କିଛି କରିପାରନ୍ତି, କାଶ ମୋର ନିଜ ଖର୍ଚ୍ଚଟା ଆଟଲିଷ୍ଟ ମୁଁ ଉଠେଇ ପାରନ୍ତି, କାଶ ମୁଁ ତାଙ୍କୁ କିଛି ପ୍ରକାରରେ ହେଲ୍ପ କରିପାରନ୍ତି, କାଶ ମୁଁ ଘର ଚଳେଇବାରେ କିଛି ମ୍ୟାନେଜ୍ କିଛି ତ ହେଲ୍ପ କରିପାରନ୍ତି, କାଶ ମୁଁ କିଛି ଇନକମ୍ କରୁଥାନ୍ତି। And that is the point. ଏଇ ମିଷ୍ଟେକ୍ ଆମେ ବହୁତ ଆଗରୁ କରିସାରିଛେ, ଯେଉଁଟାକି ଆମକୁ କରିବାର ହିଁ ନାହିଁ। ଯେଉଁମାନେ ସବୁ ଏଇ ମିଷ୍ଟେକ୍ କରିଦେଇଛନ୍ତି ନା, ବିଲିଭ୍ ମି, ଆପଣ ତାଙ୍କୁ ଯାଇକି ପଚାରିକି ବୁଝିବେ, ସେମାନେ ଗୋଟିଏ ରିପ୍ଲାଏ ଦେବେ ଆପଣଙ୍କୁ କି କାଶ କିଛି ବର୍ଷ ମୁଁ ପଛକୁ ଯାଇପାରନ୍ତି, ତ ଆଜି ମୁଁ ମୋ ନିଜ ଗୋଡ଼ରେ ଗୋଟେ ସକ୍ସେସଫୁଲ୍ ଓମେନ୍ ହେଇକି ଠିଆ ହେଇପାରିଥାନ୍ତି, ମୋ ହଜବେଣ୍ଡ, ମୋ ଘର ଲୋକ, ମୋର ଫ୍ୟାମିଲିକୁ ମୁଁ अच्छे से ମ୍ୟାନେଜ୍ କରିପାରିଥାନ୍ତି। I hope you understand, guys. And honestly ମୁଁ ଦେଖିବାକୁ ଗଲେ ଏବେ ବି ଲେଟ୍ ହେଇନି। ଆମେ ଯେଉଁ ସ୍ଥିତିରେ ବି ଆପଣ ଦେଖୁଛନ୍ତି, ଲାଇକ୍ ଆପଣ ଜଣେ 20+ ଗାର୍ଲ, ଆପଣ ଜଣେ ମ୍ୟାରେଡ଼ ଓମ୍ୟାନ୍, ଆପଣ ଜଣେ 30-40+ ଗାର୍ଲ, ଏବେ ବି ଆମକୁ ନିହାତି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିବାର ଅଛି। ଯେଉଁମାନେ ବାହା ହେଇଯାଇଛନ୍ତି, ହେଇଯାଇଛନ୍ତି, I no life ଏତେ ଇଜି ହେବନି ସମସ୍ତଙ୍କ ପାଇଁ। ଯେଉଁମାନେ ବାହା ହେଇନାହାନ୍ତି, ସେମାନଙ୍କ ପାଇଁ ଲାଇଫ୍ ଯେମିତି ଚାଲିଥିବ ନା, ଆପଣମାନଙ୍କ ପାଇଁ ଏତେ ଇଜି ହେବନି। ବହୁତ ସାରା ଆପଣଙ୍କୁ ସମସ୍ୟାର ବାଟ ଦେଇକି ଗତି କରିବାକୁ ପଡ଼ିବ। ବଟ୍ ଫିର୍ ବି ଯଦି ଆପଣ ଚାହିଁବେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଯଦି ଆପଣ ଚାହିଁବେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଯଦି ଆପଣ ଚାହିଁବେ ନିଜ ଫ୍ୟାମିଲି ପାଇଁ ଗୋଟେ ସପୋର୍ଟିଭ୍ ପର୍ସନ୍ ହେଇକି ଠିଆ ହେବା ପାଇଁ ନା, ତାହେଲେ ନିଜ ଭିତରେ ଝାଙ୍କି ଦେଖନ୍ତୁ, କ'ଣ ଏମିତି ଆପଣଙ୍କ ଭିତରେ ଗୁଣ ଅଛି ଯେଉଁଟାକି ଆପଣ ଚାହିଁଲେ ସେ ଗୁଣକୁ ଡେଭଲପ୍ କରିକି, ସେ ଯେଉଁ କିଛି ଯେଉଁ ଭଲ ଜିନିଷଟା ଅଛି ଆପଣଙ୍କ ଭିତରେ, ତାକୁ ଡେଭଲପ୍ କରିକି ଆପଣ କିଛି ଇନକମ୍ କରିପାରିବେ। ଲାଇକ୍ ଆପଣ ସମସ୍ତେ ତ ଆଜିକାଲି ଗ୍ରାଜୁଏସନ୍ କରିଥିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ଆଟଲିଷ୍ଟ ଅତି କମ୍ରେ ଦିନକୁ 1 ଟୁ 2 ଆୱାର ଦେଇକି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଟ୍ୟୁସନ୍ର ବନ୍ଦୋବସ୍ତ କରିପାରିବେ। ଆଣ୍ଡ ପର୍ ଛୁଆ ପିଛା ଯଦି ଆପଣ ମିନିମମ୍, ମୁଁ କହୁଛି, ଯଦି ଗାଁରେ ରହୁଛନ୍ତି, ମିନିମମ୍ ଯଦି 200 ବି ଚାର୍ଜ କରିବେ ନା, ଯଦି ଆପଣଙ୍କ ପାଖରେ 10ଟା ଛୁଆ ହେଇଗଲେ, ଆପଣଙ୍କ ପାଖରେ ଆଟଲିଷ୍ଟ 2000 ପଳେଇ ଆସିବ। ଆପଣଙ୍କର ଯଦି କିଛି ସିଲେଇ ବଗେରା, ବୁଣାବୁଣିରେ, ଉଲ୍ କାମରେ ଇଣ୍ଟରେଷ୍ଟ ଅଛି, ତାହେଲେ ବି ସେସବୁ ଏବେ ଫ୍ୟାସନ୍ରେ ଚାଲୁଛି। ଆପଣ ସେସବୁ ବନେଇକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେଇକି ଅଛି ଅଲମୋଷ୍ଟ ଅଲରେଡ଼ି, ଯେଉଁଟାରୁ କି ଆପଣ କିଛି ଶିଖିପାରିବେ। And day 1, day 2, day 3 କରିକି ଆପଣଙ୍କର ଏମିତି କୋର୍ସ ସବୁ ଫ୍ରିରେ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣ ଉଲ୍ କାମ ସବୁ ଶିଖିପାରିବେ, ସିଲେଇ ବୁଣାବୁଣି ସବୁ ଶିଖିପାରିବେ। ଯଦି ଆପଣ ବହୁତ ହି ଭଲ ରୋଷେଇ କରନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ଆଖପାଖରେ ଯଦି କିଛି କଲେଜ ଅଛି, ପିଲାମାନେ ମେସ୍ କରିକି ରହୁଛନ୍ତି, ଆପଣ ତାଙ୍କ ପାଇଁ ଖାଇବା ବନେଇକି ପ୍ୟାକିଂ କରିପାରିବେ। ଅର୍ ଯଦି ଆପଣ ଚାହିଁବେ କୌଣସି, ଯଦି ଆପଣ ଟିକେ ବାହାରକୁ ଯାଇକି ଟିକେ ଆଇଡ଼ିଆ ବଗେରା ଯଦି ନେବେ, ତାହେଲେ ଆପଣ ବାର୍ଥଡ଼େ ଡେକୋରେସନ୍ ବି କରିପାରିବେ। କାରଣ ଆଜିକାଲି ଗାଁ ଗହଳିରେ ସମସ୍ତେ କେକ୍ କଟ୍ କରୁଛନ୍ତି, ସମସ୍ତେ ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ତ ସେ ଯେଉଁ ବାର୍ଥଡ଼େର ଯେଉଁ ପ୍ଲେସ୍ଟା ନା, ଆପଣ ସେଇଠି ବେଲୁନ୍ ବଗେରା ଡେକୋର କରିପାରିବେ। ଆଉ ସେଥିପାଇଁ ବି ବାସ୍ 2 ଟୁ 3 ଥାଉଜେଣ୍ଡ ହିଁ ଇନଭେଷ୍ଟ କରିବାକୁ ପଡ଼ିବ ଷ୍ଟାର୍ଟିଂରେ ତା'ର ସାମାନ ପାଇଁ, ଆଣ୍ଡ ଆପଣଙ୍କୁ ଆଚ୍ଛା ଖାସା ପଇସା ବି ମିଳିପାରିବ। ଆପଣ ବାସ୍ ଦିନକୁ ଘଣ୍ଟେ 2 ଘଣ୍ଟା ଯାଇକି କେଉଁଠି ବି ଛୋଟ ଛୋଟ ଇଭେଣ୍ଟ ବହୁତ କମ୍ ପଇସାରୁ ଫାଷ୍ଟ ଷ୍ଟାର୍ଟିଂ କରିପାରିବେ। ଧୀରେ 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 ଯେତେବେଳେ ଲୋକ ଆପଣଙ୍କୁ ଜାଣିବେ ନା, ସେତେବେଳେ ଆପଣ କିଛି ଇନକମ୍ କରିପାରିବେ। ଆଣ୍ଡ ଗାର୍ଲସ ଯେଉଁମାନେ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆଗେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ମ୍ୟାରେଜ୍ କରିବେ। କେତେ ବି ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ଥାଉ, କେତେ ବି ଆପଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଥାଉ, ବଟ୍ ଯେତେବେଳେ ଆପଣ ଗୋଟେ ରିଲେସନ୍କୁ ଯେତେବେଳେ ଗୋଟେ କହିପାରିବେ ଗୋଟେ ପ୍ରପର୍ ବଣ୍ଡ ଦେଇଦେବେ ନା, ଯେମିତିକି ଆପଣ କାହାକୁ ଭଲ ପାଉଛନ୍ତି ତ ଆପଣ ତାକୁ ମ୍ୟାରେଜ୍ କରିଦେଲେ ନା, ସେତେବେଳେ ଲାଇଫ୍ ନା କମ୍ପ୍ଲିଟଲି 360 ଡିଗ୍ରୀ ଆପଣଙ୍କର ରୋଟେଡ଼ ହେଇଯିବ, ବିଲିଭ୍ ମି। କାରଣ ଧୀରେ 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 ଆପଣଙ୍କୁ ବୁଝା ପଡ଼ିବ। First one year I know ଆପଣ ବହୁତ ଏନ୍ଜୟ କରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ବଟ୍ ଧୀରେ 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 ନା ଆପଣଙ୍କର ଉପରେ ଯେତେବେଳେ ସବୁକିଛି ରେସ୍ପନ୍ସିବିଲିଟି ଆସିବ, ଯେତେବେଳେ ଆପଣ ଚାଇଲ୍ଡ ପାଇଁ ଭାବିବେ, ସେତେବେଳେ ଏତେ ସାରା ଆପଣଙ୍କ ଉପରେ ବର୍ଡ଼ନ୍ ପଡ଼ିବ, ତ ଆପଣଙ୍କୁ ଲାଗିବ କି କାଶ ମୁଁ କିଛି କରିପାରନ୍ତି। ବଟ୍ ସେତେବେଳେ ଏତେ ସାରା ରେସ୍ପନ୍ସିବିଲିଟି ଭିତରେ ଆପଣଙ୍କୁ କିଛି କରିବାକୁ ସୁଯୋଗ ବି ମିଳିବନି। ଆଉ ଯେଉଁମାନେ କରୁଛନ୍ତି ଏବେ, ସେମାନେ ତ ବହୁତ ଜ୍ୟାଦା ଗ୍ରେଟ୍ ମୁଁ କହିବି, ସେମାନଙ୍କୁ ସାଲ୍ୟୁଟ୍ ମୁଁ କହିବି, କାହିଁକିନା ମୁଁ ବୁଝିପାରୁଛି ଏବେ ମୋତେ କେତେ କଷ୍ଟ ହେଉଛି। ସବୁକିଛି ମ୍ୟାନେଜ୍ କଲା ପରେ ନିଜର କ୍ଲାସେସ୍କୁ ଚଲେଇବା ବହୁତ ଜ୍ୟାଦା ଡିଫିକଲ୍ଟ ହେଇଯାଉଛି। ବଟ୍ ଏଇଟା ଯଦି ମୁଁ ବାହାଘର ପୂର୍ବରୁ ନିଜର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ବନେଇ ଦେଇଥାନ୍ତି, ବା ଆପଣ କହିପାରିବେ ଯଦି ନିଜ ଗୋଡ଼ରେ ନିଜକୁ ଠିଆ ହେଇକି ଗୋଟେ ଷ୍ଟେବୁଲ୍ ଇନକମ୍ ବନେଇ ଦେଇଥାନ୍ତି ନା, ତାହେଲେ ଭାବନ୍ତୁ ତ ମୋ ପାଇଁ କେତେ ହେଲ୍ପଫୁଲ୍ ହେଇଥାନ୍ତା। ଆଜିକାଲି ନା ଆମର ମ୍ୟାକ୍ସିମମ୍ ଲୋକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗଣାଯାଉଛନ୍ତି, ଯେଉଁଥିରେ ଆମର କିଛି ଅସୁବିଧା ତ ନଥାଏ, ଯେଉଁଥିରେ କିଛି ଅଭାବ ତ ନଥାଏ, ବଟ୍ ସବୁଥିରେ ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼େ। ଆଣ୍ଡ ଏଇ ଆଡ଼ଜଷ୍ଟମେଣ୍ଟ ନା ସତରେ ବହୁତ କଷ୍ଟଦାୟକ, ସତରେ ବହୁତ କଷ୍ଟଦାୟକ। So please, please, please don't do this. କେବେ ବି ନିଜର ପାଠପଢ଼ା ଲାଇଫ୍ରେ ଭଲ ପାଇବା, ଚଗଲାମି ହେବା, ଫାଜଲାମି ହେବା, ଏସବୁ ବନ୍ଦ କରିଦିଅନ୍ତୁ। ସାଙ୍ଗସାଥିଙ୍କ ସହିତ ଅଯଥାରେ ଟାଇମ୍ ସ୍ପେଣ୍ଡ କରିବା, ଘଣ୍ଟା ଘଣ୍ଟା ଫୋନ୍ ୟୁଜ୍ କରିବା, ଘଣ୍ଟା ଘଣ୍ଟା ଫୋନ୍ରେ ଗପିବା, ଘଣ୍ଟା ଘଣ୍ଟା ଟାଇମ୍ ପାସ୍ କରିବା, ଏସବୁ ବନ୍ଦ କରିଦିଅନ୍ତୁ। ଆଣ୍ଡ ଏଇ ସମୟରେ ଆପଣ ୱାନ୍ ଇୟର୍ ବାସ୍ ନିଜକୁ ଦେଇକି, ଯଦି ଆପଣଙ୍କର ଗ୍ରାଜୁଏସନ୍ ସରିଛି ୟା କିଛି ବି, ଆପଣ ଭାବନ୍ତୁ କ'ଣ ମୁଁ କରିକି ନିଜ ଗୋଡ଼ରେ ନିଜେ ଷ୍ଟେବଲ୍ ହେଇପାରିବି, ଠିଆ ହେଇପାରିବି। And at any cost, at any cost ଆପଣ କ'ଣ କରନ୍ତୁ, ସେସବୁ କାମକୁ କରିକି ନିଜ ଗୋଡ଼ରେ ଆଗେ ନିଜେ ଠିଆ ହେଇଯାଆନ୍ତୁ। ଗୋଟେ ଷ୍ଟେବଲ୍ ଇନକମ୍ ଆପଣଙ୍କର ରହିବା ଦରକାର, ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଦେନ୍ ତାପରେ ଆପଣ ନିଜର ମ୍ୟାରେଜ୍, ନିଜର ଲାଇଫ୍ ବିଷୟରେ ଭାବିପାରିବେ। ଏତେ ବର୍ଷ ହେଲା ଯେଉଁମାନେ ଆପଣଙ୍କୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ଯେଉଁ ପ୍ୟାରେଣ୍ଟସ୍, ତାଙ୍କ ପାଇଁ ତ ଆଟଲିଷ୍ଟ କିଛି କରିଦିଅନ୍ତୁ। ଏମିତି ବି ଗୋଟେ ଦିନ ଆସିବ ଯେଉଁ ସମୟରେ କି ଆପଣ ମ୍ୟାରେଜ୍ କରିସାରିଥିବେ, ଆପଣଙ୍କୁ ଯେତେବେଳେ ଘରକୁ ଆସିବେ ନା, ସେତେବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ୟା ଫିର୍ ଏତେ ସାରା ରେସ୍ପନ୍ସିବିଲିଟି ପାଇଁ ଆପଣ ଘରକୁ ବି ଠିକ୍ସେ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ଯାଇପାରୁନଥିବେ। ଆଣ୍ଡ ଯଦି ଆପଣଙ୍କୁ ଗୋଟେ ସତରେ ଗୋଟେ ଶାନଦାର ଲାଇଫ୍ ବଞ୍ଚିବାର ଅଛି, ସତରେ ନିଜ ଫ୍ୟାମିଲିକୁ ସପୋର୍ଟ କରିବାର ଅଛି, ସତରେ ନିଜ ଚାଇଲ୍ଡ ପାଇଁ କିଛି କରିବାର ଅଛି, ଆଡ଼ଜଷ୍ଟମେଣ୍ଟରେ ନୁହେଁ ବଲ୍କି ଖୁସିରେ, ତାହେଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଆବଶ୍ୟକ। So please give your time to that work which give you in a better life. ଆପଣ ସେଇ କାମରେ ଇନଭେଷ୍ଟ କରନ୍ତୁ ଟାଇମ୍କୁ, ଯେଉଁଟାକି ଆପଣଙ୍କୁ ଇନ୍ ଫ୍ୟୁଚର୍ ଯାଇକି ଆପଣଙ୍କୁ ଗୋଟେ ବେଟର୍ ଲାଇଫ୍ ବଞ୍ଚିବାରେ ହେଲ୍ପ କରିବ, କେଉଁଥିରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁନଥିବ, ଗୋଟେ ଡ୍ରେସ୍ କିଣିଲା ପୂର୍ବରୁ ଭାବିବାକୁ ପଡ଼ୁନଥିବ କି ଏଇ ମନ୍ଥରେ ତ ଏତେ ସାରା ଖର୍ଚ୍ଚ ହେଇଯାଇଛି। ସୋ I Hope ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ମୋ ଚ୍ୟାନେଲ୍ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।